ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କ ବ୍ଲକବଷ୍ଟର ଫିଲ୍ମ ମର୍ଦାନୀ ରିଲିଜ୍ ହେବାର 10 ବର୍ଷ ବିତିଗଲାଣି। ଏହି ଚଳଚ୍ଚିତ୍ରରେ ରାନୀଙ୍କୁ ପୋଲିସ ଅଧିକାରୀ ଶିବାନୀ ଶିବାଜୀ ରାୟ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ରାନୀଙ୍କ ଏହି ଅଭିନୟ ବେଶ୍ ଲୋକପ୍ରିୟତା ସହ ପ୍ରଶଂସା ବି ସାଉଁଟିଥିଲା। ତେବେ ଫିଲ୍ମର ଏଭଳି ସଫଳତା ପରେ ନିର୍ମାତା ୟଶ ରାଜ ଫିଲ୍ମ ଏହାର ଦ୍ୱିତୀୟ ଭାଗ ମର୍ଦାନୀ 2 ରିଲିଜ୍ କରିଥିଲେ। ଏହା ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା। ତେବେ ବର୍ତ୍ତମାନ ମର୍ଦାନୀ ରିଲିଜ୍ 10 ବର୍ଷ ପୂର୍ତ୍ତି ଅବସରରେ ନିର୍ମାତା ଏହାର ତୃତୀୟ ଭାଗ ଅର୍ଥାତ୍ ମର୍ଦାନୀ 3 ଘୋଷଣା କରିଛନ୍ତି। ପୁଣି ପରଦାକୁ ମର୍ଦାନୀ 3 ସହ ଦମଦାର କମବ୍ୟାକ୍ କରିବେ ରାନୀ ମୁଖାର୍ଜୀ। ଫିଲ୍ମ ମର୍ଦାନୀର 10 ବର୍ଷ ପୂର୍ତ୍ତିରେ ନିର୍ମାତା ୟଶରାଜ ଫିଲ୍ମ ନିଜ ଇନଷ୍ଟାଗ୍ରାମରେ ମର୍ଦାନୀର ତୃତୀୟ ଭାଗ ଘୋଷଣା କରିଛନ୍ତି। ନିର୍ମାତା ସେୟାର କରିଥିବା ଭିଡିଓରେ ମର୍ଦାନୀ ଏବଂ ମର୍ଦାନୀ 2ର ଝଲକ ଦେଖିବାକୁ ମିଳିଛି। ଭିଡିଓ ଶେଷରେ ମର୍ଦାନୀ 3ର ଘୋଷଣା ହୋଇଛି। ତେବେ ଏହି ପ୍ରାଞ୍ଚାଇଜ ସହ ରାନୀ ମୁଖାର୍ଜୀ ଶିବାନୀ ଶିବାଜୀ ରୟଙ୍କ ଭୂମିକାରେ ପୁଣି ଫେରିବେ ବୋଲି ସେ କହିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ରାନୀ ମୁଖାର୍ଜୀ ଏବଂ ମର୍ଦାନୀଙ୍କ 10 ବର୍ଷ ପୂରିଛି। ବର୍ତ୍ତମାନ ନୂଆ ଅଧ୍ୟାୟ ଆସୁଛି। ଏକ ଦଶନ୍ଧି ଧରି ଏତେ ମାତ୍ରାରେ ଭଲ ପାଇବା ଏବଂ ପ୍ରଶଂସା କରିଥିବାରୁ ଧନ୍ୟବାଦ। ଏହି ଭଲ ପାଇବା ଯୋଗୁଁ ଆମେ ପୁନର୍ବାର ପ୍ରେରଣା ପାଇଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ତେବେ ରାନୀ ମୁଖାର୍ଜୀ ଏବଂ ଆଦିତ୍ୟ ଚୋପ୍ରା ଦୀର୍ଘ ଦିନ ଧରି ଫିଲ୍ମର ତୃତୀୟ ଭାଗରେ କାମ କରିଆସୁଛନ୍ତି ଏବଂ ବର୍ତ୍ତମାନ ଏହାକୁ ନିଶ୍ଚିତ କରିଛନ୍ତି। ସୂଚନା ଅନୁସାରେ ମର୍ଦାନୀ 3ର ସୁଟିଂ ଆସନ୍ତା ବର୍ଷ ଅର୍ଥାତ୍ 2025ରେ ଆରମ୍ଭ ହେବାକୁ ଯାଉଛି। ତେବେ ନିର୍ମାତାମାନେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିନାହାନ୍ତି। ଏହି ଘୋଷଣା ପରେ ରାନୀଙ୍କ ପ୍ରଶଂସକଙ୍କ ଉତ୍ସାହ ବୃଦ୍ଧି ପାଇଛି ଏବଂ ସେମାନେ ରାନୀଙ୍କୁ ପୁଣି ଥରେ ପର୍ଦ୍ଦାରେ ଦେଖିବାକୁ ଅପେକ୍ଷା କରିଛନ୍ତି। 22 ଅଗଷ୍ଟ 2014ରେ ୟଶରାଜ ଫିଲ୍ମ ପ୍ରଡକ୍ସନ ଦ୍ୱାରା ମର୍ଦାନୀ ମୁକ୍ତିଲାଭ କରିଥିଲା। ରାନୀ ମୁଖାର୍ଜୀ ଏକ ଖାକି ୟୁନିଫର୍ମରେ ପିନ୍ଧିଥିବାର ନଜର ଆସିଥିଲେ, ଯେଉଁମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କରୁଥିବା ଲୋକ ତଥା ଏହି ସିଷ୍ଟମ ସହିତ ଖେଳୁଥିବା ରାଜନେତାଙ୍କୁ ଉଚିତ ଶିକ୍ଷା ଦେଇଥିବା ନଜର ଆସିଥିଲେ। ପରେ 2019ରେ ମର୍ଦାନୀର ଦ୍ୱିତୀୟ ଭାଗ ମର୍ଦାନୀ 2ର ବଡ଼ ପରଦାରେ ମୁକ୍ତିଲାଭ କରିଥିଲା। ରିପୋର୍ଟ ଅନୁସାରେ ପାର୍ଟ 1 ବକ୍ସ ଅଫିସରେ 35.82 କୋଟି ଟଙ୍କା ଆୟ କରି ହିଟ୍ ହୋଇଥିଲା। ଏହାପରେ ମର୍ଦାନୀ 2 47.57 କୋଟି ଟଙ୍କା ବ୍ୟବସାୟ କରି ସଫଳତା ହାସଲ କରିଥିଲା। ତେବେ ବର୍ତ୍ତମାନ ମର୍ଦାନୀ 3 ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ନିର୍ମାତା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।